ଚିକିତ୍ସାରେ ସାହାଯ୍ୟ ସହଯୋଗ ପାଇଁ ରାଜ୍ୟ ସରକାର ଏବଂ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କୁ ପ୍ରଶଂସା। ଶୁକ୍ରବାର ରାତିରେ ଖୋର୍ଦ୍ଧା କଲାରଜଙ୍ଗଠାରେ ହାତୀ ଆକ୍ରମଣରେ ବ୍ରଜବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏମ୍ସ ଏବଂ ପରେ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅରୂପ ପଟ୍ଟନାୟକ ସେଠାରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ। ଅସ୍ତ୍ରୋପଚାର ପରେ ବ୍ରଜବନ୍ଧୁ ସୁସ୍ଥ ଅଛନ୍ତି। ସାହାଯ୍ୟ ସହଯୋଗ ପାଇଁ ତାଙ୍କ ପରିବାର ପକ୍ଷରୁ ରାଜ୍ୟ ସରକାର ଓ ଅରୂପ ପଟ୍ଟନାୟକଙ୍କୁ ପ୍ରଶଂସା କରାଯିବା ସହିତ କୃତଜ୍ଞତା ଜ୍ଞାପନ କରାଯାଇଛି।
ଅରୂପ ପଟ୍ଟନାୟକ ସାର୍ ନିଜେ ଯାଇଥିଲେ ଘରଠିକି, ସେ ସବୁ ସୁବିଧା ସହଯୋଗ କରିଛନ୍ତି। କାଲି ରାତି 10ଟାରେ ଅପରେସନ୍ ମାନେ ସ୍ପେଶାଲ ଟିମ୍ ଲାଗିକି କରିଛନ୍ତି। 3 ଘଣ୍ଟା ଲାଗିଲା ଅପରେସନ୍ କରିବା ପାଇଁ। ଆଉ ବର୍ତ୍ତମାନ ପୋଜିସନ୍ ଟିକେ ଭଲ ଅଛି। ଆଉ ପ୍ଲାଷ୍ଟିକ୍ ସର୍ଜରୀ କାଲି କରାଯିବ, ତାପରେ ଶୁଖିଲା ପରେ ଆଉ 7 ଦିନ ପରେ ଆଉ ଗୋଟେ ମେଜର ଅପରେସନ୍ ହେଲେ ଯାଇକି ଠିକ୍ ହେବ ବୋଲି ଡକ୍ଟର କହିଛନ୍ତି।
ଏମ୍ସରେ କ'ଣ କରିଛନ୍ତି ତାଙ୍କୁ ରେସ୍ପଣ୍ଡ ଦେଇନାହାନ୍ତି। ଦେଖୁ ଦେଖୁ ସେ କହିଲେ ସମ୍ ହସ୍ପିଟାଲ ଆସୁଛନ୍ତି, ତାଙ୍କୁ ନେଇକି ଗୋଟେ ସ୍ପେଶାଲ ଟିମ୍ରେ ରାତିରେ ସ୍ପେଶାଲ ଏମର୍ଜେନ୍ସି ଅପରେସନ୍ କରିଛନ୍ତି। ମୁଁ ଦେଖିକି ଆସିଲି, ନିଶ୍ଚୟ ଭଲ ଅପରେସନଟା ଭଲ ହେଇଛି, ସବୁ ଟିମ୍ ଲାଗିଛନ୍ତି। ଆଉ ସେଇ ଯୋଗୁଁ ନହେଲେ କିଛି ସମୟ ରହିଥିଲେ ସେ ନିଶ୍ଚୟ ଇନଫେକ୍ସନ୍ ହେଇଯାଇଥାନ୍ତା, ସେପ୍ଟିସେମିଆ ହେଇଥାନ୍ତା।